ବେଳେବେଳେ ଆଖି ଦେଖିଥିବା ଜିନିଷ ବି ଭୁଲ ବୋଲି ପ୍ରମାଣିତ ହୁଏ। ଯେ କୌଣସି କଥାକୁ ପୁଙ୍ଖାନୁପୁଙ୍ଖନ ଭାବରେ ନ ଜାଣି କାହାକି ଭୁଲ ବୁଝନ୍ତୁ ନାହିଁ।
ତେବେ ପାଞ୍ଚ ପତିରେ ମୁଁ ସତୀ କାହାଣୀ କେତେ ଦମ ରହିଛି, ସମାଜକୁ କଣ ବାର୍ତ୍ତା ଦେଉଛି?
ପାଞ୍ଚ ପତିରେ ମୁଁ ସତୀ, ଇ ତ ସମସ୍ତେ ଜାଣିଛନ୍ତି। ଏଇଟା କେବଳ ମହାଭାରତ ପୃଷ୍ଠାରୁ ଗୋଟେ ନାଁ ଆସୁଛି। ପାଞ୍ଚ ପତି କେବଳ ଦ୍ରୌପଦୀଙ୍କର ଥିଲା। ପାଞ୍ଚ ଜଣ ସ୍ୱାମୀ ବରଣ କରିକି ବି ସେ କେମିତି ସତୀ ବୋଲି ଆଖ୍ୟା ପାଇଛନ୍ତି ସମାଜରେ, ତାର କାରଣ ଗୋଟେ ଥିଲା। ସେ ଜିନିଷ ବହୁତ ଲୋକ ଜାଣିଥିବେ। ମୋର ସେତେ ନଲେଜ ଅଛି, ମୁଁ ଯାହାଟା କହିବି ଯେ ଏପ୍ରୋପ୍ରିଏଟ୍ ରାଇଟ୍ କଥାଟା କହିବି ନୁହଁ, ତାଠୁ ଅଧିକ ଜ୍ଞାନ ବହୁତ ଲୋକଙ୍କ ପାଖରେ ଅଛି। ଗୋଟେ କଥା କ'ଣ କି, ମଣିଷର ସାମାଜିକ ଚଳଣି ବେଳେବେଳେ ବହୁତ ଜାଗାକୁ ନେଇଯାଏ ମଣିଷକୁ। ସେ ଚଳଣି ଭିତରେ ଏଠି ଆମର ନାଟକରେ ପାଞ୍ଚ ଜଣ ପତିର ଦର୍ଶା ହେଇନି, ଜଣେ ଦୁଇ ଜଣ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ। ସମାଜ ଭାବୁଛି ଯେ ତା ସ୍ୱାମୀକୁ ଛାଡ଼ି ତା ପାଖରେ ରହିଲା। ଯେହେତୁ ସେ ତା ବାପା ହେଇପାରେ, ତା ଭାଇ ହେଇପାରେ, ବିଗତ ଦିନେ ତାଙ୍କ ସମ୍ପର୍କ ସେମିତି ଥିଲା। ହଠାତ୍ ଆମ ସମାଜ ଯେଉଁଟା ଦେଖିଦିଏ ସେଇଟା ଭାବିଦିଲେ। ବେଳେବେଳେ ଆଖି ଦେଖିଥିବା ଜିନିଷ ବି ଭୁଲ ବୋଲି ପ୍ରମାଣିତ ହୁଏ। ଯେମିତି ଆମେ ଟ୍ରେନ୍ରେ ବସିଥିଲା ବେଳେ ଦେଖୁ ଗଛ ବା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ପଛକୁ ଧାଉଁଛନ୍ତି, ସେମିତି ଆଖି ଦେଖୁଥିବା ଜିନିଷ ବେଳେବେଳେ ଭୁଲ ପ୍ରମାଣିତ ହୁଏ। ସେଇ ଟାଇପ୍ର କଥା ଯେ ଆମେ ଭାବୁଛୁ ଯେ ଏଇ ଲୋକଟା ସେଠି ଚାଲିଗଲା। ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ କଳହ ଲାଗେ ଛୋଟିଆ ମୋଟିଆ କଥାକୁ ନେଇକି, ଯେ ତା ସ୍ତ୍ରୀ ଯଦି କାହା ସାଙ୍ଗରେ ବେଶୀ ସମୟ ଗପିଲା, ସିଏ ତାର ପୂର୍ବ ସମ୍ପର୍କ କ'ଣ ଗୋଟେ ଥିବ ଯେଉଁଟା ତା ସ୍ୱାମୀ ଜାଣିନଥିବ। ସେମିତି ଗୋଟେ କାହାଣୀକୁ ନେଇକି ହେଇଛି। ଯେଉଁ ମେସେଜ ଅଛି ସମାଜକୁ ଯେ କୌଣସି କଥାକୁ ପୁଙ୍ଖାନୁପୁଙ୍ଖନ ଭାବରେ ନ ଜାଣି କାହାକି ଭୁଲ ବୁଝନ୍ତୁ ନାହିଁ, ଯେ ସେ ଲୋକ ଯେ ସେ ଚରିତ୍ରର ବୋଲି କାହିଁ ଆମେ ଭାବିଦେବା। ମେସେଜ ତ ବହୁତ ଅଛି, ଯିଏ ଦେଖିବେ ସେ ଦର୍ଶକ ହିଁ କହିବେ, ହୁଏତ ମୁଁ କହିପାରିବିନି ଠିକଠାକ ଭାବରେ।
ଆଜ୍ଞା, ଆଗକୁ ଚାଲିବ, 11 ତାରିଖ ରାତି ଯାଏଁ ଚାଲିବ, କମ୍ପିବ ପୁରା ଖଣ୍ଡଗିରି।
ଗୋଟେ କଥା କହି ରଖିବି, ବହୁତ ରେପୁଟେଡ୍ ଅନୁଷ୍ଠାନ ଆମର। ଯେହେତୁ ଏଇ ଋତୁରେ ଆମେ ଜନ୍ମ ନେଇଛୁ ବା ଯାତ୍ରା ଯାଜ୍ଞସେନୀ ଜନ୍ମ ନେଇଛି, ପ୍ରଥମ କଥା କହି ରଖୁଛି ଯେ ଏ ଅନୁଷ୍ଠାନରେ ବା ଆମ ଅନୁଷ୍ଠାନରେ ନାଟକ ନିର୍ଦ୍ଦେଶକ ବା ରାଇଟର ବା ନାଟକ ଯେଉଁମାନେ ଲେଖୁଛନ୍ତି ବହୁ, ତାଙ୍କ ଉପରେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ସେ କାହାଣୀ ନେଇକି ଆସିଥିଲେ ଯେ ଉତ୍ତମ ମୁଁ ଅଛି ଏଠି, ମୋତେ ଦେଖି କୌଣସି ନାଟକ ଲେଖା ହେଇନି। ନାଟ୍ୟକାର ନିର୍ଦ୍ଦେଶକ ତାଙ୍କର ସିଏ ତାଙ୍କର ବନେଇଲେ ତାଙ୍କ ଗପ ବା ଗଳ୍ପଟେ ବନେଇଲେ, ତାଙ୍କ ମାଇଣ୍ଡ ମେକଅପ୍ କରିକି ସିଏ ତାଙ୍କ ଗପକୁ ମଜବୁତ କରି ନେଇ ଆସିଲେ। ଦେଟୁ ଆମମାନେ କାହାକୁ କେଉଁ ଚରିତ୍ର ଲାଗିବ ସେମିତି ଚରିତ୍ର ଦେଇକି ଆଗକୁ ବଢ଼ିଲେ। ଆମ ଉଦ୍ଦେଶ୍ୟରେ ଲେଖା ହେଇନି, ଯେଉଁଥି ପାଇଁକି ମୁଁ ଭାବୁଛି ଯେ ନାଟକ ସବୁଯାକ ଭଲ ହେଇଛି। ଭଲ ହେବାର ମୁଖ୍ୟ କାରଣ ସେଇଆ, କାରଣ ତାଙ୍କ ଚିନ୍ତାଧାରାରେ କିଛି ଆମେ ହସ୍ତକ୍ଷେପ କେହି କରିନାହାନ୍ତି ଏବଂ ମାଲିକଙ୍କର ନିର୍ଦ୍ଦେଶ ବି ଥିଲା। ଆମର ତ ପ୍ରଯୋଜକ ନୁହଁ, ପ୍ରଯୋଜିକା ସୁଦୀପ୍ତା ମ୍ୟାଡ଼ାମ୍, ତାଙ୍କରି ନାଁରେ ପାର୍ଟି ଅଛି, ଆଉ ଉପଦେଷ୍ଟା ହିସାବରେ ସାର୍ ଅଛନ୍ତି। ତାଙ୍କେ ଦୁଇ ଜଣ ମିଶିକି ସେଇଆ କରିଥିଲେ ଯେ ଗପ ଆପଣ ଭଲ ଦିଅନ୍ତୁ, ତେଣିକି ଉତ୍ତମ ଥାଉ କି ସେ ନରୋତ୍ତମ ଥାଉ କି ସେ ମିନୁ ମ୍ୟାଡ଼ାମ୍ ଥାଆନ୍ତୁ, ଯାହାକୁ ଯେଉଁ ଚରିତ୍ର ଲାଗିବ ଦିଆଯିବ। ଯେଉଁଥିପାଇଁ କାହାଣୀ ବହୁତ ବଢ଼ିଆ ମଜବୁତ, ସଂଳାପ ଦମଦାର ଅଛି, ବହୁତ ସମାଜ ଶିଖିଲା ଭଳିଆ ନୂଆ କଥା ବି ଅଛି। ତେଣୁ ଯାତ୍ରା ଯାଜ୍ଞସେନୀରେ ହଁ, ମୁଁ କହୁଥିଲି ଯେଉଁ କଥା, ବହୁତ ଅନୁଷ୍ଠାନ ଅଛନ୍ତି, ଚର୍ଚ୍ଚିତ ଅନୁଷ୍ଠାନ। ଚର୍ଚ୍ଚିତ କେମିତି? ଏଇ ସପୋଜ ଭାସ୍କର ନ୍ୟୁଜ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ କଥା କହୁଛି। ଯାତ୍ରା 25 ବର୍ଷ ଲାଇଫ୍ ମୋର, 2001ରୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଲାଇଫ୍ରେ ଆପଣଙ୍କ ଚ୍ୟାନେଲ୍ ମୁଁ ଫାଷ୍ଟ ବାଇଟ୍ ଦେଲି। ଆଉ 5 ଥର ବାଇଟ୍ ଦେଲେ ମୁଁ ବି ଚର୍ଚ୍ଚିତ ମୁଁ ହେଇଯିବି, ବୁଝିପାରିଲେ କି ନାହିଁ?
ଆପଣ ସେମିତି ବି ଚର୍ଚ୍ଚିତ।
ନାଇଁ, ଠିକ୍ ଅଛି। ମୁଁ କହୁଛି ବହୁତ ଚର୍ଚ୍ଚିତ ଅନୁଷ୍ଠାନ ଅଛନ୍ତି। ସପୋଜ ଶିବାନୀ ଗଣନାଟ୍ୟ ବହୁତ ଦିନର ଗୋଟେ ପୁରୁଣା ନାଁରେ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ବହୁତ ଭଲ ଅନୁଷ୍ଠାନ। କିଛି ଭାଇରାଲ ଆର୍ଟିଷ୍ଟ ଅଛନ୍ତି। ଭାଇରାଲ ମାନେ କ'ଣ? କିଛି ତ ଗୋଟେ କାରଣରୁ ତାଙ୍କ ନାଁଟା ଆଗକୁ ଯାଇଛି। ସେ ତ ଈଶ୍ୱରଙ୍କ କଥା, କିଏ କେତେବେଳେ ଆଗକୁ ଯିବ ପଛକୁ ଯିବ। କିଛି କିଛି ଲୋକ ସ୍ଥାୟୀ ଅଛନ୍ତି, ନିଜ ଜାଗାରେ କାମ କରନ୍ତି, ପଇସା ନିଅନ୍ତି, ପରିବାର ପୋଷଣ କରନ୍ତି ଆଉ ରାତିରେ ଦର୍ଶକମାନଙ୍କୁ ମନୋରଞ୍ଜିତ କରନ୍ତି। ତେଣୁ ଏତେ ଥାଇକି ବି ମୁଁ ଗୋଟିଏ ଜିନିଷ ମାନେ କନଫିଡେନ୍ସ ବା ମୋ ଆତ୍ମନିର୍ଭର ଯେ ମୁଁ ନିଜକୁ ନିଜେ କହିପାରିବି ଯେ ଯେତିକି ଦର୍ଶକ ଆମ ଅନୁଷ୍ଠାନର ନାଟକ ଦେଖିବେ ଏବଂ ସେମାନେ ଆଉ ଅନୁଷ୍ଠାନର ନାଟକ ଦେଖିଥିବେ, ନିଶ୍ଚିତ ତାଙ୍କ ତୁଳନାରେ ଆମ ନାଟକକୁ ଭଲ କହିବେ। ଆତ୍ମବିଶ୍ୱାସର କଥା କହୁଛି, ମୋ ନିଜ ଆତ୍ମବିଶ୍ୱାସର ମୁଁ କଥା କହୁଛି। ତେଣୁ ଯାତ୍ରା ଯାଜ୍ଞସେନୀରେ ଯେତିକି ଲୋକ ଯାତ୍ରା ଦେଖିବେ ଖୁସି ହେଇକି ଯିବେ ଯେ ବଢ଼ିଆ ନାଚ ହେଲା ବୋଲି କହିବେ, ନାଟକ ଭଲ ହେଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା ମଧ୍ୟ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଆପଣଙ୍କ ଚ୍ୟାନେଲରେ ପ୍ରଥମ କରି ଆସିଲି, ଆଉ ବହୁତ ଭଲ ହେଲା। ନମସ୍କାର।